ସମ୍ପୂର୍ଣ୍ଣ ଖବରକୁ ଓଡ଼ିଶାରେ ପ୍ରଥମ ଥର ସମୁଦ୍ରର ଲୁଣି ପାଣି ହେବ ମଧୁର ଜଳ। ଛତ୍ରପୁରରେ ଡିଷ୍ଟିଲେସନ ପ୍ଲାଣ୍ଟ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୁଦ୍ର ଜଳରୁ ଲବଣକୁ ଅପସାରଣ କରି ମଧୁର ଜଳ ପ୍ରସ୍ତୁତ କରିବ ଏହି ପ୍ଲାଣ୍ଟ। ଆଇଆର୍ଆଇ ମଧ୍ୟରେ ଥିବା ଏହି ପ୍ଲାଣ୍ଟର କ୍ଷମତା ରହିଛି 5 ଏମ୍ଏଲ୍ଡି। ପ୍ରତିଦିନ 4.5 ଏମ୍ଏଲ୍ଡି ଲୁଣ ଜଳକୁ ମଧୁର ଜଳରେ ଏହି ପ୍ଲାଣ୍ଟ ପରିବର୍ତ୍ତନ କରିବ। 1.5 ଏମ୍ଏଲ୍ଡି ପାଣି ଆର୍ଯ୍ୟପଲ୍ଲୀ ଏବଂ ମାଟିଖାଲ ଗାଁକୁ ଯୋଗାଣ କରାଯିବ। ଆଉ ଏଥି ନିମନ୍ତେ 4 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଆଇଆର୍ଇ। ପ୍ରାୟ 2000ରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମଧ୍ୟ ସୂଚନା ରହୁଛି। ଏ ପାଣି ଅଧିକ ମିନେରାଲ ଯୁକ୍ତ ପାଣି ହେବ ବୋଲି ମଧ୍ୟ ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଛତ୍ରପୁରରେ ଏକ ଡିଷ୍ଟିଲେସନ ପ୍ଲାଣ୍ଟର ଆଜି ଶୁଭାରମ୍ଭ କରାଯାଇଛି। ଡିଷ୍ଟିଲେସନ ପ୍ଲାଣ୍ଟ ମାଧ୍ୟମରେ ଲୁଣି ପାଣିକୁ କିଭଳି ମଧୁର ପାଣିରେ ପରିବର୍ତ୍ତନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ ଆଜି କରିଥିବା ବେଳେ ସମୁଦ୍ରର ପାଣିକୁ କେମିତି ପ୍ୟୁରିଫାଇ କରାଯାଇପାରିବ, ମଧୁର ଜଳରେ ପରିଣତ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଏଠି ବ୍ୟବସ୍ଥା କରାଯାଇଛି।
ଯୋଉ ଇଣ୍ଡିଆନ ରେୟାର ଆର୍ଥ ଲିମିଟେଡ ଆମ ଦେଶର ଷ୍ଟ୍ରାଟେଜିକ ସେକ୍ଟର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପାନୀ। ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଗୋଟିଏ ବ୍ୟବସାୟିକ ଉଦ୍ୟୋଗ ଭାବେ ଗତ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚେଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର, ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମେସିନ୍ ଲଗେଇକି ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯୋଉ କଥା ଆମେ କେବେ ଦେଖିଥିବା, ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ, ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ ଏ କାମକୁ ଲଗାଯାଉଛି। ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆରରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆରଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ସାଧୁ ଉଦ୍ୟମ। ମୁଁ ଏଇ ପାଇଁ ଆଇଆରଏଲ୍ କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଅଣୁଶକ୍ତି ବିଭାଗକୁ ଧନ୍ୟବାଦ ଦଉଛି, ଯୋଉ ବିଭାଗର ମନ୍ତ୍ରୀ ସ୍ୱୟଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଏ ପ୍ରକାର କେମିତି ଏହାର ଭାଏବିଲିଟି ହଉ, ମତେ ଯାହା କୁହାଯାଉଥିଲା ଏଥିରେ 11 ପଇସାରେ ପର ଲିଟର ଯୋଉ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିଣତ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଏହି ପ୍ଲାଣ୍ଟର ବିଶେଷତ୍ୱ ସବୁ କ'ଣ ରହିଛି? ମଧୁର ଜଳକୁ ପରିବର୍ତ୍ତନ କରିବା ପୂର୍ବରୁ ଲୁଣି ପାଣି କେଉଁଠାରୁ ଅଣାଯିବ, କେମିତି ଏହାକୁ ଡିଷ୍ଟିଲେସନ କରାଯିବ, ଟିକେ ବିସ୍ତୃତ ଭାବରେ ବୁଝାଇଦେବେ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଆମେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ରହିଥିବା ଯୋଉ ଆଇଆର୍ଇ ରହିଛି, ଭାରତୀୟ ବିରଳ ମୃତ୍ତିକା ଲିମିଟେଡ, ଏବଂ ଏଥିରେ ଏ ପରିସରରେ ଏକ ପ୍ଲାଣ୍ଟ ଆଜି ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଶୁଭାରମ୍ଭ କରିଛନ୍ତି। ଏବଂ ଯୋଉ ପ୍ଲାଣ୍ଟର ନାଁ ହେଉଛି ଡିସାଲିନେସନ ପ୍ଲାଣ୍ଟ, ଯୋଉଟାକି ଏଠାରୁ ପାଖାପାଖି 4ରୁ 5 କିଲୋମିଟର ଦୂରରେ ରହିଥିବା ଆର୍ଯ୍ୟପଲ୍ଲୀ ସମୁଦ୍ର ରହିଛି, ସେଇ ସମୁଦ୍ର ଜଳକୁ ଏଠାକୁ ଅଣାଯିବ। ଆମେ ମଧ୍ୟ ପ୍ଲାଣ୍ଟର ଚିତ୍ର ଦେଖେଇବା। ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ରୂପେ ରେଡି ହେଇଛି ଏବଂ ଯାହାକି ପ୍ଲାଣ୍ଟ କାର୍ଯ୍ୟକ୍ଷମ ମଧ୍ୟ ହୋଇସାରିଛି। ପାଖାପାଖି 136 କୋଟି ଟଙ୍କାର ଏହି ପୁଞ୍ଜି ନିବେଶ ହୋଇଥିବା ନେଇ ମଧ୍ୟ ଯାହାକି ଆଇଆର୍ଇ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ଏବଂ ପ୍ରଥମେ ଏହି ପ୍ଲାଣ୍ଟକୁ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଆରଡବ୍ଲ୍ୟୁଏସ୍ଏସ୍ ସହିତ ଚୁକ୍ତି ହେଇଥିଲା ଏବଂ ଚୁକ୍ତି ହେବା ପରେ ଏହି ପ୍ଲାଣ୍ଟକୁ କରାଯାଇଥିଲା। ଏବଂ ଯେତେବେଳେ ଆର୍ଯ୍ୟପଲ୍ଲୀ ସମୁଦ୍ରରୁ ପାଣି ଆସିବ, ସେଇ ପାଣିକୁ ଏଠାରେ ଷ୍ଟୋରେଜ କରି ରଖାଯିବ ଏବଂ ଷ୍ଟୋରେଜ କରି ରଖାଯିବା ପରେ ଯାହାକି ଡିସାଲିନେସନ କରାଯିବ, ଯାହାକି ପ୍ରତିଦିନ 5 ଏମଏଲଡି ପାଣିକୁ ଡିସାଲିନେସନ କରାଯିବ ଏବଂ ସମୁଦ୍ରର ଲୁଣି ଜଳ ରହିଛି, ସେଇ ଲୁଣି ଜଳକୁ ମଧୁର ଜଳ କରାଯିବ। ଏବଂ ଏହି ମଧୁର ଜଳ ପ୍ରକ୍ରିୟା ଯାହାକି ପ୍ରତିଦିନ ହବ, କାରଣ ବର୍ଷା ଦିନ ହଉ ଅଥବା ଖରା ଦିନ ହଉ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟରେ ଏହି ପ୍ଲାଣ୍ଟ ମଧ୍ୟ ରହିଛି। ଏବଂ ଯଦି କହିବା, ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଆଇଆର୍ଇ କର୍ତ୍ତୃପକ୍ଷ ନେଉଛନ୍ତି। ଏବଂ ଯଦି କହିବା, ପୂର୍ବରୁ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଆଜିପୁଲି ଅଞ୍ଚଳର କାଳିପୁଲି ଏବଂ ଏହା ସହିତ ଯୋଉ ରହିଛି ଅନ୍ୟ ଦୁଇଟି ଗାଁ, ସେଇ ଦୁଇଟି ଗାଁରେ ପାନୀୟ ଜଳ ସମସ୍ୟା ରହିଥିଲା ଏବଂ ଏହି ପାନୀୟ ଜଳ ସମସ୍ୟାର ସମାଧାନ କରିବା ନିମନ୍ତେ ଆଇଆର୍ଇ ପକ୍ଷରୁ ଏହି ପ୍ଲାଣ୍ଟର ଆୟୋଜିତ କରାଯାଇଥିଲା। ଏବଂ ଦୀର୍ଘ ଦିନ ଧରି ଏହି ପ୍ଲାଣ୍ଟକୁ ହବ କି ନାହିଁ, କେତେ ଟଙ୍କାରେ ହବ, ସେ ନେଇ ମଧ୍ୟ ଆଶା ରଖାଯାଉଥିଲା ଏବଂ ବର୍ତ୍ତମାନ ଏହି ପ୍ଲାଣ୍ଟ ହୋଇଛି। ଏବଂ ଦେଖିପାରୁଥିବେ ପ୍ଲାଣ୍ଟର ସମସ୍ତ ଚିତ୍ର। ପାଖାପାଖି ଏକ ଘଣ୍ଟା ଧରି ଏବେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇସାରିଛି। ଆଜି ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ଲାଣ୍ଟର ସମସ୍ତ ଦିଗକୁ ମଧ୍ୟ ଦେଖିଥିଲେ। ଏବଂ ନିଶ୍ଚିତ ଭାବେ ଦେଖୁପାରୁଥିବେ, ପ୍ଲାଣ୍ଟର ଗୋଟିଏ ଭାଗରୁ ପାଣି ଆସୁଛି, ସମୁଦ୍ର ପାଣି, ଏବଂ ସମୁଦ୍ର ପାଣିକୁ ଏକ ନଳା ଯୋଗେ ସେଇ ପାଣିକୁ ଛଡାଯାଉଛି ଏବଂ ସେଇ ପାଣି ଅନ୍ୟ ଏକ ଯୋଉ ରହିଛି ଟାଙ୍କି, ସେଇ ପାଣି ଟାଙ୍କିରେ ସେଇ ପାଣି ଟାଙ୍କିକୁ ଯିବ ଏବଂ ସେଇ ପାଣି ଟାଙ୍କି ଯୋଉ ରହିଛି, ସେଇ ପାଣି ଟାଙ୍କିରୁ ଅନ୍ୟ ଏକ ପାଣି ଟାଙ୍କିକୁ ହେଇ ଯାହାକି ମଧୁର ଜଳରେ ପରିଣତ ହେବ। ଏବଂ ଏଭଳି ଭାବେ ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ଏହି ବ୍ୟବସ୍ଥା କରିବାକୁ ପାଖାପାଖି 136 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କାରଣ ଆଇଆର୍ଇ ଯୋଉ ରହିଛି, ଆଇଆର୍ଇର ଯୋଉ ସିଏସ୍ଆର୍ ଫଣ୍ଡ ରହିଛି, ସାମାଜିକ କଲ୍ୟାଣ ନିମନ୍ତେ ଯୋଉ ବିନିଯୋଗ କରାଯାଉଛି ସେଇ ସିଏସ୍ଆର୍ ଫଣ୍ଡ ଏବଂ ଏଇ ସିଏସ୍ଆର୍ ଫଣ୍ଡ ଯୋଗେ ଏହି ପ୍ଲାଣ୍ଟ କରାଯାଇଛି, ଯାହାକି ଦୁଇଟି ଗାଁକୁ ଯାହାକି ଏହା ଯାହାକି ବିଶୁଦ୍ଧ ଜଳ ଯୋଗାଇବ ଏବଂ ବିଶୁଦ୍ଧ ଜଳ ଯୋଗାଇବାରେ ଏହି ପ୍ଲାଣ୍ଟ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ସାରା ଦେଶରେ ଯଦି ଦେଖିବା, ଏଇ ସାରା ଦେଶରେ ଡିସାଲିନେସନ ପ୍ଲାଣ୍ଟ ହଉଛି ପଞ୍ଚମ। ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପାଇଁ ଏହା ଏକ ଗର୍ବର କଥା। ବିଶେଷ କରି ଜିଲ୍ଲାର ଆଜିପୁଲି ଅଞ୍ଚଳରେ ଯୋଉ କାଳିପୁଲି ରହିଛି, ମାଟିଖାଲ ରହିଛି, ଏଇ ଦୁଇଟି ଗାଁକୁ ପାଣି ନିୟମିତ ଭାବେ ଯୋଗାଯିବ। ଖରା ଦିନ ହଉ, ବର୍ଷା ଦିନ ହଉ ଅଥବା କୌଣସି ପ୍ରକାର ପାଣି ଜଳ ସମସ୍ୟା ଯୋଉ ରହୁଥିଲା ପୂର୍ବରୁ, ଏଇ ଦୁଇଟି ଗାଁରେ ଆଉ ପାଣି ସମସ୍ୟା ରହିବ ନାହିଁ। ସବୁଦିନ ଏଭଳି ଭାବେ ବିଶୁଦ୍ଧ ପାଣି ପାଇପାରିବେ ଏଇ ଦୁଇଟି ଗାଁର ଗ୍ରାମବାସୀ ମାନେ। ଏବଂ ପ୍ରତିଦିନ 5 MLD ଏଠାରୁ ପାଣି ଯାହାକି ସମୁଦ୍ର ଜଳରୁ ମଧୁର ଜଳକୁ ପରିବର୍ତ୍ତନ ହବ ଏବଂ ମଧୁର ଜଳ କରିବା ପରେ ଗ୍ରାମବାସୀ ମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ବିଶୁଦ୍ଧ ପାଣି ଜଳ ଯୋଗାଣ କରାଯିବ। ଏବଂ ଏହି ପ୍ଲାଣ୍ଟରୁ ପାଣି ବାହାରିବା ପରେ RSSS ମଧ୍ୟ ପାଇପ୍ ଲାଇନ ବିଛାଇଛି ଗାଁକୁ ଏବଂ ସେଇ ଗାଁରେ ସମସ୍ତଙ୍କର ଘର ସମ୍ମୁଖରେ ଯୋଉ ପାଇପ୍ ଟ୍ୟାପ୍ ରହିଛି, ସେଇ ପାଇପ୍ ଟ୍ୟାପ୍ ଯୋଗେ ମଧ୍ୟ ପାଣି ମଧ୍ୟ ପିଇ ପାରିବେ। ଆଉ ଆଜି ଯେଭଳି ଭାବେ ଏହାର ଶୁଭାରମ୍ଭ ହୋଇଛି ଏବଂ ଆଜିଠାରୁ ମଧ୍ୟ ଏହା କାର୍ଯ୍ୟକ୍ଷମ ହେଉଛି। ଏବଂ ଯୋଉ ଦୀର୍ଘ ବର୍ଷ ଧରି ମାଟିଖାଲ ହଉ ଅଥବା ଯୋଉ ଅନ୍ୟାନ୍ୟ କାଳିପଲ୍ଲୀ ପଞ୍ଚାୟତ ଯୋଉ ଦୁଇଟି ଗାଁ, ଏଇ ଗାଁରେ ଯୋଉ ପାଣି ଜଳ ସମସ୍ୟା ଲାଗି ରହିଥିଲା ଏବଂ ଏଇ ପାଣି ଜଳ ସମସ୍ୟାର ସମାଧାନ ମଧ୍ୟ ଏକ ପ୍ରକାର ହୋଇଛି ବୋଲି ମଧ୍ୟ ଆମେ ଆଶା ରଖିବା। ନିଶ୍ଚିତ ଭାବେ ଯଦି କହିବା, ଗୋଟେ ମହତ୍ ପଦକ୍ଷେପ ରହିଛି। ଗୋଟେ ପଟେ ରାଜ୍ୟ ସରକାର ଏବଂ ଅନ୍ୟ ପଟେ କେନ୍ଦ୍ର ସରକାରଙ୍କର ଯୋଉ ଭାବା ଆଟୋମିକ ଏନର୍ଜି ଯୋଉ ରହିଛି, ସେଇ ଭାବା ଆଟୋମିକ ଏନର୍ଜି ପ୍ଲାଣ୍ଟ ପକ୍ଷରୁ ଏଇଭଳି ଭାବେ କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ ପାଣି ସମସ୍ୟା ପୂର୍ବରୁ ଯୋଉ ରହିଥିଲା, ସେଇ ପାଣି ସମସ୍ୟାର ଦୂର ହବ। ଏବଂ ଆଶା ରଖାଯାଇଛି ଏହାର କେପାସିଟିକୁ ମଧ୍ୟ ଖୁବ ଶୀଘ୍ର ବୃଦ୍ଧି କରାଯିବ, ଯାହାଫଳରେ କେବଳ ମାଟିଖାଲ, କାଳିପୁଲି ନୁହେଁ, ବରଂ ଆଗାମୀ ଦିନରେ ଅନେକ ଗାଁକୁ କିଭଳି ଭାବେ ଏହି ପ୍ଲାଣ୍ଟ ଦ୍ୱାରା ଜଳ ଯୋଗାଣ ହୋଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା ନିମନ୍ତେ ମଧ୍ୟ ଆଇଆର୍ଇ ଲକ୍ଷ୍ୟ ରଖିଛି। ଏବଂ ଯଦି କହିବା, 136 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ରହିଛି, 136 କୋଟି ଟଙ୍କାର ପ୍ରୋଜେକ୍ଟରେ ଏଇ ଯୋଉ ପ୍ଲାଣ୍ଟ ଆରମ୍ଭ ହୋଇଛି ଏବଂ ଏହାକୁ କାର୍ଯ୍ୟକ୍ଷମ କରିବା ହଉ ଅଥବା ସୁରୁଖୁରୁରେ କିଭଳି
ତେବେ କୈଳାସ, ଏହା 24 ଘଣ୍ଟା ଲୋକଙ୍କୁ ପାଣି ଯୋଗାଇ ଦେବ ନା କିଛିଟା ବିରତି ରହୁଛି ଏବଂ ପାଖାପାଖି କେତେ ପରିବାର ଏହା ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ଏ ଦୁଇଟି ଗାଁର?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ପ୍ରତିଦିନ 5 MLD ଜଳ ଯୋଗାଣ ହେଇପାରିବ ଏବଂ ଯଦି ଆବଶ୍ୟକତା ଠାରୁ ଅଧିକ ଯଦି ସେମାନଙ୍କୁ ରହିଥାଏ, ତେବେ ସେମାନେ ମଧ୍ୟ ଯାହାକି ଜଳ ଯୋଗାଣ ପାଇପାରିବେ। ଏବଂ ଯଦି କହିବା, ଖରା ହଉ, ବର୍ଷା ହଉ, କଣ ଅନ୍ୟ କୌଣସି ସମସ୍ୟାରେ ମଧ୍ୟ ଏହି ପ୍ଲାଣ୍ଟ ବନ୍ଦ ହେବ ନାହିଁ। ସମସ୍ତଙ୍କୁ ମଧ୍ୟ ସମସ୍ତ ଯାହାକି ଯୋଉ ରହିଛି ପାଣି ସମସ୍ୟା ଯୋଉ ରହିଥିଲା, ସେଇ ସମସ୍ୟାର ସମାଧାନ ହେବ। ଏବଂ ଲୋକମାନେ ଯଦି କହିବେ, ଏଇ ଦୁଇଟି ଗାଁ ମାଟିଖାଲ, କାଳିପଲ୍ଲୀ, ଏଇ ଦୁଇଟି ଗାଁକୁ ଛାଡ଼ିଦେଲେ ଆଗାମୀ ଦିନରେ ଏହାର ଆଖପାଖ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ରହୁଛି, ଯୋଉଥିରେ କି ପାଣି ସମସ୍ୟା ଲାଗି ରହିଛି, ସେଇ ପାଣି ସମସ୍ୟାକୁ ସମାଧାନ କରିବା ନିମନ୍ତେ ମଧ୍ୟ ଏଇ ପ୍ଲାଣ୍ଟ ମଧ୍ୟ ଯାହାକି କାର୍ଯ୍ୟକ୍ଷମ ହେବ। ଏବଂ ସମସ୍ତ ପ୍ରକାର ଯୋଉ ସିଏସ୍ଆର୍ ଆକ୍ଟିଭିଟି ରହୁଛି, ସେଇ ସିଏସ୍ଆର୍ ଆକ୍ଟିଭିଟିରେ ଆଇଆର୍ଇ ପକ୍ଷରୁ ଏହି ଡିସାଲିନେସନ ପ୍ଲାଣ୍ଟ କରାଯାଇଛି। ଏବଂ ନିଶ୍ଚିତ ଭାବେ ଗୋଟେ ଆଜି ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଏହି ପ୍ଲାଣ୍ଟର ଯେତେବେଳେ ପାଣି ବାହାରୁଥିଲା, ଶୁଦ୍ଧ ଜଳ ହେଇଥିଲା ସମୁଦ୍ରର ଜଳରୁ, ସେଇ ପାଣିକୁ ମଧ୍ୟ ପିଇଥିଲେ ଏବଂ ସେ ମଧ୍ୟ ଏଭଳି ଭାବେ ଆଇଆର୍ର ଯୋଉ ପଦକ୍ଷେପ ରହିଛି, ସେଇ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ଯେହେତୁ 1 ଲିଟର ପାଣି ନିମନ୍ତେ 11 ପଇସା ମାତ୍ର ଖର୍ଚ୍ଚ ହଉଛି ଲୁଣି ପାଣିରୁ ବିଶୁଦ୍ଧ ପାଣି କରିବା ପାଇଁ।
ନିଶ୍ଚିତ ଭାବେ ଆଇଆର୍ଇର ଯୋଉ ପଦକ୍ଷେପ ସ୍ୱଦେଶୀ ଜ୍ଞାନକୌଶଳ ରହିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ବିଶୁଦ୍ଧ ପାଣି ପିଇପାରିବେ। ଖରା ଦିନରେ କୌଣସି ପ୍ରକାର ଆଉ ସମସ୍ୟା ରହିବ ନାହିଁ। ସବୁ କ୍ଷେତ୍ରରେ ଏହାକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ଆଗାମୀ ଦିନରେ ଆଇଆର୍ଇ ମଧ୍ୟ ଲକ୍ଷ୍ୟ ରଖିଛି 5 MLD ପରିବର୍ତ୍ତେ ଆଗକୁ ଆହୁରି ଅଧିକରୁ ଅଧିକ MLD ପାଣି କିଭଳି ଭାବେ ଉତ୍ପନ୍ନ ହୋଇପାରିବ ଏବଂ ଏହା ସହିତ ଆଖପାଖ ଦୁଇଟି ଗାଁକୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ପାଣି ଯୋଗାଣ କରାଯାଇଛି, ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଗାଁକୁ କିଭଳି ଭାବେ ପାଣି ଯୋଗାଣ ହୋଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଆଇଆର୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଲୋକମାନଙ୍କର ଦୀର୍ଘ ଦିନର ଦାବି ମଧ୍ୟ ରହିଥିଲା ଯେ ଅଞ୍ଚଳରେ ଯେଉଁ ପାନୀୟ ଜଳ ସମସ୍ୟା ଲାଗି ରହୁଛି ତାର ସମାଧାନ କରିବା ପାଇଁ ଗୋଟିଏ ସ୍ଥାୟୀ ପ୍ରତିକାର କରାଯାଉ। ତେଣୁ ଏଭଳି ଭାବରେ ଗୋଟିଏ ବଡ଼ ଡିଷ୍ଟିଲେସନ ପ୍ଲାଣ୍ଟ ଯାହା ସ୍ଥାପନ କରାଯାଇଛି, ତାହାର ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଛନ୍ତି। ଲୋକଙ୍କୁ ପାନୀୟ ଜଳ ଯୋଗାଣ କରିବା ସହିତ ଉଚ୍ଚ କ୍ଷମତା ସମ୍ପନ୍ନ ମିନେରାଲ ଯୁକ୍ତ ପାଣି ମଧ୍ୟ ଲୋକଙ୍କୁ ପିଇବା ପାଣି ଆକାରରେ ମିଳିପାରିବ। 24 ଘଣ୍ଟିଆ ଲୋକଙ୍କୁ ପାନୀୟ ଜଳର ସୁବିଧା ପାଇପାରିବେ ଦୁଇଟି ଗ୍ରାମର ବାସିନ୍ଦା। ଏବଂ ଯେଉଁ ଦାବି ରହିଥିଲା ଯେ ଲୋକମାନଙ୍କର ସମସ୍ୟା ଯେମିତି ପାଣିକୁ ନେଇ ନ ରହିବ, ସେ ଦାବି ମଧ୍ୟ ପୂରଣ ହୋଇଛି। ଦୀର୍ଘ ଦିନ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ସହଯୋଗରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ତାଙ୍କର ପ୍ରେରଣାରେ ଏହି ଡିଷ୍ଟିଲେସନ ସେଣ୍ଟରଟିକୁ ପ୍ରତିଷ୍ଠା କରାଯାଇଛି ଏବଂ ଏହାର ଡିଜାଇନ ମଧ୍ୟ କରାଯାଇଛି।